ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 10 ଗିରଫ। ବାହାର ରାଜ୍ୟକୁ ଫେରାର ମାରୁଥିବା ବେଳେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଗତକାଲି ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମ କରିଥିବା ଅଭିଯୋଗ। ଏକାସଙ୍ଗେ ସୃଷ୍ଟି ହେଲା ଦୁଇଟି ଲଘୁଚାପ କ୍ଷେତ୍ର। ଦେଶର ଉଭୟ ପୂର୍ବ ଓ ପଶ୍ଚିମ ଭାଗରେ ସୃଷ୍ଟି ଯୋଡ଼ା ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। 24 ଘଣ୍ଟା ପାଇଁ ଦେଶର ବିଭିନ୍ନ ସ୍ଥାନକୁ ବର୍ଷା ଚେତାବନୀ। ଯାଜପୁରରେ ଥମୁନି ଝାଡ଼ାବାନ୍ତି। ଆଜି ପୁଣି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବ କେନ୍ଦ୍ରୀୟ ଟିମ୍। ସେପଟେ ସାଲେପୁରରେ 2 ଆକ୍ରାନ୍ତ କଟକ ସ୍ଥାନାନ୍ତର। ରାଜ୍ୟର 7ଟି ଜିଲ୍ଲାକୁ କାୟା ମେଲାଇଛି ଡାଇରିଆ। ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ରାଜଧାନୀ ତେହେରାନ ଛାଡ଼ିବାକୁ ଲୋକଙ୍କୁ ଟ୍ରମ୍ପଙ୍କ ଅପିଲ। ଇରାନକୁ କେବେ ବି ପରମାଣୁ ଅସ୍ତ୍ର ବନାଇବାକୁ ଦିଆଯିବ ନାହିଁ କହି ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। ସେପଟେ ଇରାନରୁ ଫେରୁଛନ୍ତି ଭାରତୀୟ। ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ବେଳେ କଲିକତାରେ ଜରୁରୀ ଅବତରଣ। ଇଞ୍ଜିନରେ ତ୍ରୁଟି ଥିବାରୁ କରାଗଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଯାତ୍ରୀଙ୍କ ଭିତରେ ଭୟର ମାହୋଲ। ଆଜି ବଲାଙ୍ଗୀରରେ ରାଜ୍ୟସ୍ତରୀୟ ଚାଷୀ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଭାକୁ ଆସିବେ 20,000 ଚାଷୀ। ସେପଟେ ବିଭିନ୍ନ ଦାବି ନେଇ ଯୁବ କଂଗ୍ରେସର ପଥପ୍ରାନ୍ତ ସଭା। ଏବଂ ପାଇଲଟ ସୁମିତ ସଭରୱାଲଙ୍କ ଶେଷ ଯାତ୍ରା। ଶୋକାକୁଳ ପରିବେଶ ଭିତରେ ଅଶ୍ରୁଳ ବିଦାୟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଯାଇଛି ସୁମିତଙ୍କ ଜୀବନ।